ତାକୁ ନିଶ୍ଚିତ ଭାବରେ ଏହା ଗୋଟେ ଉଦାହରଣ ସୃଷ୍ଟି କରିବ। ଏବଂ ଆଜି ମଧ୍ୟ ଯାହା ଦେଖୁଥିଲୁ ଆମେ କୋର୍ଟରେ ଯେତେବେଳେ, ଯେହେତୁ ଦେଖନ୍ତୁ ଗତକାଲି ଶେଖ ମୁସ୍ତାକକୁ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା ଏବଂ ଯେହେତୁ ତାଙ୍କ ବିରୁଦ୍ଧରେ ଯେଉଁ ଯେଉଁ ଅପରାଧ ରହିଥିଲା, ଯେପରିକି ଆଇପିସିର ଧାରା 363, ଯାହାକୁ ଅପହରଣ କୁହାଯାଇପାରେ, ଏବଂ ଅନ୍ୟପଟେ ଯୋଉ ରହିଥିଲା ହତ୍ୟା 302 ଏବଂ 376 AB, ଯାହାକି ଜଣେ ଦୁଷ୍କର୍ମକାରୀ ଏବଂ ଶିଶୁ ନାବାଳିକାଙ୍କୁ ଦୁଷ୍କର୍ମ କରିବାର ଅଭିଯୋଗ। ତେଣୁ ଏ ସହିତ 6 ପସ୍କୋ ଆକ୍ଟ ମଧ୍ୟ ରହିଥିଲା। ତେଣୁ ଏ ଚାରୋଟି ଦଫାରେ ତାଙ୍କୁ ଗତକାଲିରୁ ମଧ୍ୟ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା ଏବଂ ଆଜି ପାଇଁ ରଖାଯାଇଥିଲା କି ପ୍ରକାର ଦଣ୍ଡବିଧାନ କରାଯିବ। କାରଣ ଦେଖନ୍ତୁ, ଯେତେବେଳେ ଦଣ୍ଡବିଧାନ ବ୍ୟବସ୍ଥା ରହିଛି, ଏଥିରେ ଯେହେତୁ ଗୋଟେ ଲାଇଫ ଠୁ ଆରମ୍ଭ କରି ଡେଥ୍ ପେନାଲ୍ଟି ରହିଛି, 363ରେ 7 ବର୍ଷ ପର୍ଯ୍ୟନ୍ତ ସଜା ରହିଛି ଏବଂ ଅନ୍ୟପଟେ 302ରେ ମଧ୍ୟ ଲାଇଫ ଏବଂ ଡେଥ୍ ପେନାଲ୍ଟି ରହିଛି। ତେଣୁ ଏସବୁ କ୍ଷେତ୍ରରେ ମାମଲାର ଗୁରୁତ୍ୱକୁ ବିଚାର କରି ଉଭୟ ପକ୍ଷରୁ ଆଜି ଯୁକ୍ତି ଉପସ୍ଥାପନ କରାଗଲା ଏବଂ ତାଙ୍କ ପକ୍ଷରୁ ଯାହା ପ୍ରଥମେ କହିବାକୁ ଚାହେଁ ଯେ ସରକାରଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଗଲା ଯେ ଯେହେତୁ ଏଭଳି ଗୋଟେ ରେୟାରେଷ୍ଟ ଅଫ ରେୟାର କ୍ରାଇମ୍, ଗୋଟେ ନୂଆ ଆଇନର ଇଏ ରହିଛି, ତେଣୁ ଏଭଳି ଗୋଟେ ଦଣ୍ଡବିଧାନ କରାଗଲେ ନିଶ୍ଚିତ ଭାବରେ ଗୋଟେ ଡେଟରେଣ୍ଟ ହବ ବା ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବ। ଲୋକମାନେ
ନାବାଳିକାଙ୍କ ପରିବାର ବେଶ ଆଶ୍ୱସ୍ତ ଥିବେ। କଣ କହୁଛନ୍ତି ଗୌତମ, ନାବାଳିକାଙ୍କ ପରିବାର ଏଭଳି ରାୟ ପରେ?
ଦେଖନ୍ତୁ, ନାବାଳିକାଙ୍କ ପରିବାର ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ଆମେ ଖୁବ୍ ଶୀଘ୍ର ଆମେ ଜଣେଇବୁ, କିନ୍ତୁ ପ୍ରତିକ୍ରିୟାରେ ବର୍ତ୍ତମାନ ଯଦିଓ ତାଙ୍କ ପରିବାରରୁ ଏଠିକି ଉପସ୍ଥିତ ନାହାନ୍ତି କୋର୍ଟରେ, କିନ୍ତୁ ନିଶ୍ଚିତ ଭାବରେ ଆମେ ଗତକାଲି ଯାହା ତାଙ୍କର ପ୍ରତିକ୍ରିୟା କଥା ହେଇଥିଲୁ ତାଙ୍କ ସହିତ, ସେମାନେ ନିଶ୍ଚିତ ଆଶା କରୁଥିଲେ ଯେ ଆସାମୀକୁ ଫାଶୀ ଦିଆଯାଉ। କାରଣ ଯେହେତୁ ଏଭଳି ଗୋଟେ ନିଷ୍ପାପ ଶିଶୁ ମାତ୍ର 6 ବର୍ଷର ନାବାଳିକା ଦୁଷ୍କର୍ମ କରି କରିବା ପରେ ହତ୍ୟା କରାଯାଇଛି, ତେଣୁ ଏଭଳି ଲୋକଙ୍କୁ ସମାଜରେ ବଞ୍ଚିବାର କୌଣସି ଅଧିକାର ନାହିଁ। ତେଣୁ ଯଦି ଦେଖିବା, ସେଇ ପ୍ରକାର ଯୁକ୍ତି ମଧ୍ୟ ଆଜି ଦେଖାଦେଇଥିଲା ସରକାରଙ୍କ ପକ୍ଷରୁ। ଅନ୍ୟପଟେ ଯଦି ଦେଖିବା, ଯେତେବେଳେ ଯୋଉ ରହିଥିଲେ ଅଭିଯୁକ୍ତ ମୁସ୍ତାକ, ତାଙ୍କ ପକ୍ଷରୁ ଯୋଉ ଯୁକ୍ତି ଦେଖାଗଲା, ସେ ଯୁକ୍ତିରେ ସେ ଦର୍ଶାଗଲା ଯେହେତୁ ସେ ଯୋଉ ଯୁକ୍ତିରେ ଦର୍ଶାଯାଇଥିଲା ଯେ ସେ ବିବାହିତା ଏବଂ ସେ ପରିବାରରେ ଏକମାତ୍ର ଅର୍ଣ୍ଣିଂ ମେମ୍ବର, ତାର ବୃଦ୍ଧ ପିତାମାତା ଅଛନ୍ତି ଏବଂ ତା ପରିବାର ସମ୍ପୂର୍ଣ୍ଣ ନିର୍ଭରଶୀଳ। ତେଣୁ ଏଭଳି କ୍ଷେତ୍ରରେ ତାକୁ ଯଦି ଫାଶୀ ଦଣ୍ଡାଦେଶ ଦିଆଯାଏ, ତା ପ୍ରକୃତରେ ତାଙ୍କ ପରିବାରକୁ ଅନ୍ୟ ସେ କେବଳ ତାକୁ ଯେ ମୃତ୍ୟୁଦଣ୍ଡ ଦିଆଯାଉଛି ନୁହଁ, ତା ସହିତ ତାଙ୍କ ପରିବାରକୁ ମୃତ୍ୟୁଦଣ୍ଡ ଦିଆଯାଉଛି ବୋଲି ତାଙ୍କ ପକ୍ଷରେ କୁହାଯାଇଲା, ଯାହା କୋର୍ଟକୁ ପ୍ରଭାବିତ କରିପାରି ନାହିଁ। ତେଣୁ ଏଭଳି ପରିସ୍ଥିତିରେ ତାକୁ ପୁନର୍ବାର ଯୋଉ ରହିଛି 302 ଏବଂ 376 AB, ଏଥିରେ ତାଙ୍କୁ ମୃତ୍ୟୁଦଣ୍ଡାଦେଶ ଦିଆଯାଇଛି ଏବଂ 363 ଯାହାକି ଅପହରଣ ସମ୍ପର୍କିତ ମାମଲା, ସେ ଅପହରଣ ସମ୍ପର୍କିତ ଦଫାରେ ତାଙ୍କୁ 7 ବର୍ଷର ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି। ଏବଂ ଯାହା ଯାହା ପ୍ରୋସିଡିଓର ରହିଛି, ଏହାପରେ ଯେହେତୁ ତାଙ୍କୁ ଫାଶୀ ଦଣ୍ଡାଦେଶ ଦେଇଛି, ତେଣୁ ଅଟୋମେଟିକାଲି ସେ ତାଙ୍କ ପକ୍ଷରୁ ଅପିଲ କରନ୍ତୁ ବା ନ କରନ୍ତୁ, ଅଟୋମେଟିକାଲି ହାଇକୋର୍ଟକୁ ଯିବ ଏବଂ ହାଇକୋର୍ଟ ଯଦି ଫାଶୀ ଦଣ୍ଡାଦେଶର ଯୋଉ ନିର୍ଦ୍ଦେଶ ରହିଛି ତା ଉପରେ ମୋହର ମାରନ୍ତି, ପରବର୍ତ୍ତୀ ସମୟରେ ଦିନ ଧାର୍ଯ୍ୟ କରି ତାଙ୍କୁ ଫାଶୀ ଦିଆଯିବ। ପୂଜା।
ଧନ୍ୟବାଦ ଗୌତମ ଆପଣଙ୍କ ସୂଚନା ପାଇଁ। ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍, ଯାହା ସୂଚନା ଦେଉଥିଲେ, ବହୁଚର୍ଚ୍ଚିତ ସାଲେପୁର ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତ ମହମ୍ମଦ ମୁସ୍ତାକକୁ ଫାଶୀ ଦଣ୍ଡାଦେଶ। କଟକ ସ୍ପେଶାଲ ପୋକ୍ସୋ କୋର୍ଟ ଆଜି ଏହି ରାୟ ଶୁଣାଇଛନ୍ତି। ଗତବର୍ଷ ଏପ୍ରିଲ 21 ତାରିଖରେ ସାଲେପୁର ଥାନା ଜଗନ୍ନାଥପୁର ଗାଁରେ ଏହି ଘଟଣା ଘଟିଥିଲା। 6 ବର୍ଷର ନାବାଳିକାକୁ ଚକୋଲେଟ୍ର ପ୍ରଲୋଭନ ଦେଖାଇ ଅଭିଯୁକ୍ତ ମୁସ୍ତାକ ସ୍କୁଲ ବାରଣ୍ଡାକୁ ନେଇ ଦୁଷ୍କର୍ମ କରିଥିଲା। ତେବେ ନାବାଳିକା ଚିତ୍କାର କରିବାରୁ ସ୍କୁଲ କାନ୍ଥରେ ତା ମୁଣ୍ଡକୁ ପିଟି ଅଭିଯୁକ୍ତ ତାକୁ ହତ୍ୟା କରିଥିଲା।